ଆମର ଦିଆ ଦୁଇ ଚାଲିଛି।
ଆଇଁଷ ହେଇଯିବ।
ତ ଫାଇନାଲି ଚିକେନ ପ୍ରସ୍ତୁତ ହେଇସାରିଛି ଆଉ ସବୁ ଆଇଟମ।
Happy birthday 50K। ସେଥିପାଇଁ ଆମେ କେକ୍ କାଟୁଛେ।
ସୋ ଫାଇନାଲି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଏଇଠି ପିକନିକ୍ ଷ୍ଟାର୍ଟ ହେଇଥିଲା। ସୋ ଏ ଭିଡ଼ିଓରେ ଆପଣମାନେ ଦେଖିବେ କି ଆମର ସେଇ କଷା ପାଖରୁ ହିଁ ଷ୍ଟାର୍ଟ ହେଉଛି, ଯୋଉଠିକି ଆମେ ଏଣ୍ଡ କରିଥିଲୁ। ତ କଷା କିଭଳି ଭାବରେ ଚାଲିଛି ପ୍ରସ୍ତୁତି, ତ କଷା ତ ଏଇଠି ଚାଲିଛି, ଆପଣମାନେ ଦେଖିଥିଲେ ପୂର୍ବ ଭିଡ଼ିଓରେ। ସୋ ବର୍ତ୍ତମାନ ଦେଖନ୍ତୁ ସେଠି ବି ଚିକେନ ପ୍ରସ୍ତୁତି ଚାଲିଛି। କିନ୍ତୁ ମେନ୍ ଜିନିଷ ଏଇଠି ଆପଣମାନଙ୍କୁ ଦେଖେଇବି ସିସିଟିଭି ଫୁଟେଜରେ। ଦେଖନ୍ତୁ ଦୂରରେ କିଭଳି ଭାବରେ ଜାଳ ଚୋରି କରୁଛନ୍ତି। ମାଉସୀ ଯାଇଛନ୍ତି, ଗେଲି ଯାଇଛନ୍ତି, ତାଙ୍କୁ ସହଯୋଗ କରିବା ପାଇଁ ଭାଉଜ ଯାଉଛନ୍ତି। ଦେଖନ୍ତୁ ପିକନିକ ସ୍ପଟକୁ ଆସୁଛନ୍ତି ଯେତେବେଳେ ଆପଣ ଏଇଭଳି ଭାବରେ ଜାଳକୁ ଗୋଟେଇ ପାରିବେ। ତ ଚାଲନ୍ତୁ ଦେଖିବା, ପଚାରି ହୋଇଯିବା କିଭଳି ଭାବରେ ସେମାନେ ଜାଳକୁ ସଂଗ୍ରହ କରୁଛନ୍ତି। ଏପଟେ ମଧ୍ୟ କିଏ ଜଣେ ଅନ୍ୟ ଜଣେ କରୁଛନ୍ତି, ତେଣୁ ସେମାନେ ଏଠି ସେମିତି କିଛି ନାହିଁ, ଜଷ୍ଟ ଆମେ ସେମିତି କହିଦେଲୁ। ଜାଳର ଅଭାବ ନାହିଁ, ଆପଣ ଯାହା ଯେଇଠି ପାଉଛେ ମାନେ ପାରୁଛେ ଗୋଟେଇ ଦଉଛେ, ନହେଲେ ପାହାଡ଼ ଉପରେ ବହୁତ ଜାଳ ସଫିସିଏଣ୍ଟ ଅଛି, କିନ୍ତୁ ଯାଇକି ଆସିବାଟା ଲେଟ୍ ହବ, ତେଣୁ ଏଇଠି ହିଁ ଗୋଟଉଛନ୍ତି। କଣ ଚାଲିଛି?
ଆମେ ପିକନିକ କରତେ ଆସିଥିଲେ ନା, ଗ୍ୟାସ ଭୁଲି ଯାଇଥିଲେ ଆଣିତେ।
କାହିଁକି ଏଇଟା ପୁରା ଆମ ବାଡ,
ହଁ, ଆମ ବାଡ ଆମର ଚାଷ ଟାଇମରେ ଘେରିଥିଲେ, ଚାଷ ସରିଗଲାଣି। ଆମେ
ଏଇଟା ଆମ ବାଡ, ତମେ କାହିଁ ନେଇ ଯାଉଛ? ଏଇଟା ଆମ ବାଡଟା।
ଛୁଆ ରାଗନି ନା, ଆଉ ଦିଟା ରୋଷେଇ କରିକି ଖାଇକି ଯିବା ଆଉ।
ନା ନା ହବନି, ରଖିଦିଅ ସବୁ, ପକେଇ ଦେଇକି ଯାଅ।
ନା ନା, ଗାଁ ଲୋକ ଡାକନି।
ଡାକୁଛ ଡାକୁଛ, ଏଇଠି ପଞ୍ଚାୟତ ବସିବ। ଏଇ କେତେ ଲୋକ ଆସିଗଲେନି ଦେଖିପାରୁଛ ନା? ପଞ୍ଚାୟତ ମୁଁ ଅଲରେଡି ଡାକି ସାରିଲିନି, ସେଠି ଏତେ ଲୋକ ବସିଛନ୍ତି, ଫଇସଲା ହବ। ସେଠି ଆପଣମାନେ ଦେଖିପାରୁଥିବେ ପଞ୍ଚାୟତ ଆସିକି ପହଞ୍ଚି ଯାଇଛି, ବହୁତ ଲୋକ ସେଠି ରୁଣ୍ଡ ହେଇସାରିଛନ୍ତି। ଆମେ ଏଠି ଯିବା, ବିଚାର ହବା କଣ ପାଇଁ ଜାଳ ଚୋରି କରୁଛନ୍ତି ଏଠୁ। ଚାଲ ଜାଳ ନେଇକି ଚାଲ ସେଠି ଲୋକଙ୍କ ପାଖକୁ। ଏଠି ଦେଖିପାରୁଥିବେ ପଞ୍ଚାୟତ ବର୍ତ୍ତମାନ ବସିଛି, ଆମେ ଯିବା ସେଠି ବିଚାର ହବ। ଆଉ
ଇଏ ବେଶୀ ଚୋରି କଲା ବୋଲେ
ସାଙ୍ଗେ ସାଙ୍ଗେ ହେଇଗଲା, ବେଶୀ ଚୋରି କରୁଛନ୍ତି।
ଏଇଟା ସବୁ ହେଇଯିବ ଚିକେନ।
ଲୋ ଛୁଆ ଲୋ, ଏଟା ମାଣ୍ଡିବେ ଲୋ ଛୁଆ,
ସେଟା ପଶିବନି, ପଶିବନି, ଥାଉ।
କେରକ ଚୁଲିଟା କଣ ଜଳା ହଉଛୁ?
ଏଇଟା ଖାଲି କଣ୍ଟା ଥିବ।
କେରକ ଉପରୁ।
ଡେଗିଚିରେ ଜଣେ କରେଇଟା ଜଣେ ଧରିନେଲେ ହେଇଯିବ।
ହଉ ଥାଉ ଥାଉ, ଆଉଥରେ ଆସ, ସେ ପଞ୍ଚାୟତ ମିଟିଂ ଟା ସାରିକି ଆସ।
ଆଉ ଥରେ ଆଇବା, ଆଉ ଥରେ ଆଇବା, ଏତିକି ନା
ଆଉଥରେ କଣ ଫଇସଲା ହଉଛି, ସେ ଯଦି କହିବେ ପରମିଶନ ଦେବେ ପଞ୍ଚାୟତରେ ତମେ ନିଅ ବୋଲି ନବ, ନହେଲେ ଆଣିକି ଏଠି ରଖିଦେଇକି ଯିବ ସବୁ।
ନେଇ ଦେଇକି ଛତିକି ଯିବା ଆଣିତେ।
ହଁ ସେଠିକି।
ଦେ, ମୁଁ ରଖିଦିଏ।
ସେ ଚାଲନ୍ତୁ ଯିବା। ଏଇଭଳି ଭାବରେ ତ ଜାଳ ସଂଗ୍ରହ ଚାଲିଛି, ଆପଣମାନେ ଦେଖିଲେ। ସୋ ବର୍ତ୍ତମାନ ପିକନିକ ସ୍ପଟ ପାଖକୁ ଯିବା। ଫାଇନାଲି ଦେଖିପାରୁଥିବେ କେତେ ଆଡୁ ଜାଳ ଆସିକି ପହଞ୍ଚି ଯାଇଛି। ଏଠି ଜାଳ ପଡିଛି, ସେଠି ମଉସା ନେଇ ଆସିଛନ୍ତି, ସେଠି ମାଉସୀ ଆଣୁଛନ୍ତି, ବାସ୍ ଜାଳ ଆସିକି ପହଞ୍ଚି ଯାଇଛି।
ଆଉ ଦରକାର ନାହିଁ ଆମର। ମୁଁ ଯେତିକି ଖାଇବି ସେତିକି ଜାଳ ଆଣିବି।
ତମେ କୋଉଠି ଚୋରି କଲ? ତମେ କୋଉଠି ଚୋରି କଲ?
ମୋର ଚୋରି ଯାଉଠୁ ଗନି
ଏ ଭାଉଜ ମାନେ ସେଇଠି ଚୋରି କରିକି ଆଣିଛନ୍ତି।
ନା, ମୁଁ ଚୋରି କରିନାହିଁ, ମୁଁ ପଥର ଉପରକୁ ଚଢି
ହଉ ଚାଲ, ସେଠି ପଞ୍ଚାୟତ ବସିଛି, ବିଚାର ହବ ତାପରେ।
ଚାଲ ବିଚାର
ଏ ଦେଖୁନୁ ସେଠି ଲୋକ ଡାକି ସାରିଲେନି ପରା ଏତେ ଜଣ।
ନେତା ବସୁଛନ୍ତି ଏଠି।
ହଁ, ଆଉ ନେତା ଆସିବେ ନା, ପଞ୍ଚାୟତର ନେତା ଆସିବେ, ବିଚାର ହବ କଣ ପାଇଁ ଜାଳ ଚୋରି କଲ।
ମୁଁ ଜାଳ ସାଉଣ୍ଡ ଜାଣିଛି, କେହି କହିବେନି ଚୋରି କରିଛି ବୋଲି।
ହଁ, ପ୍ରମାଣ ଏଇର ଦିଆଯିବ ନା,
ପ୍ରମାଣ ମତେ ଦେଖା,
ଭିଡିଓ ଫୁଟେଜ ଅଛି।
ଏ ପ୍ରଶାନ୍ତ ବୁଝି ପ୍ରମାଣ ସେଇଠି ରଖିଛି, ମତେ ଦେଖା।
ସାଉଣ୍ଡ ଟିକେ ଆଣିଲେ କିଛି ନା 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 ମାଉସୀ।
ଚନ୍ଦନ ପ୍ରଶାନ୍ତ କହିଲା ତିନି ପାହାଡର ଆସିନି ମଝିକି, ନାହିଁ ସମୁଦ୍ର ନାହିଁ ପାହାଡ, ରହିଛି ମଝିର ମୁଇ।
ହୁଁ ଆଚ୍ଛା, ବାह ବାହ ବାହ ବାହ, ଏ ଏଇଠି ତ ଗୋଟେ ସାଇରି ହେଲା।
ରୋଷେଇ ମୋର ଇଜ୍ଜତ କିସ ପାଇଁ?
ହଁ ହଉ, ହଁ
କାଠ ଆଣି ନେଇ ଖୁଣ୍ଟି। ଏଇ କାଠ ଆଣି ନେଇ, ଏଇ ଶୁଣ, ଏଇ ସବୁ ମୁଁ ଖୁଣ୍ଟିଛି।
ପଥର ଜାଣିକି ପ୍ରଶାନ୍ତ ବାଣ୍ଟୁଛି, କାହା ବାହାଦୁରୀ ଏଟା?
ମୁଁ ଖୁଣ୍ଟିକି ଆଣିକି ଦେଇଛି ପତ୍ର। ପତ୍ର ଖୁଣ୍ଟିକି ମୁଁ ଆଣିଛି।
ହଉ ଚାଲ ଚାଲ, ଯିଏ ସବୁ ଜାଳ ଗୋଟେଇଥିଲ ସେ ପଞ୍ଚାୟତ ମିଟିଂ କି ଚାଲ ଚାଲ।
କିସ କରିବୁ? ଟଙ୍କା ଦବ, ଜାଳ ଆଣିକି ଦେଇଛି, ମତେ ଟଙ୍କା ଦବ।
ହଁ, ବର୍ତ୍ତମାନ ମୁଖ୍ୟ ରୋଷିଆ ଭାବରେ ଅଭିଯୁକ୍ତ ହେଇଛନ୍ତି ଦିବାକର ଭାଇ।
ଯିଏ ବାଢୁଛି ଟିକେ ଆସି
ଦିବାକର
ସିଏ ଖାଇବା ପାଇଁ ଆସିଛନ୍ତି, ମୁଁ ଭାବିଲି ସେ ରୋଷେଇ କରିବେ ବୋଧେ।
ଏଇ ଲୋ
କଞ୍ଚା ଖାଇ ହଉଛନ୍ତି।
କୋବି ଘାଣ୍ଟି ହେଲାଣି, ଛାଣନି।
ଏଥିରେ ଟମାଟୋ ପକେଇନ କି?
ଟମାଟୋ ପୁରା ମସଲା କରିଦେବା ଏବେ।
ଓହୋ, ମୁଁ କହିଲି କାହିଁ ଏଟା ଧଳା ଧଳା ଦେଖାଯାଉଛି।
କନା ଆଣୁନୁ।
ଏମିତି କାଟନୁ, ପାଖକୁ ନେଇକି ଏଇଟା କାଟିଦିଅ। କୁଆଡେ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଦୂର ଦୂରାନ୍ତରୁ, ଆପଣ ତ ଜାଣିପାରୁନଥିବେ, ପୁଣି ଥରେ ଚୋରି କରିବା ପାଇଁ ଯାଇଛନ୍ତି ମାଉସୀ ଭାଉଜମାନେ। ଏପଟେ କିନ୍ତୁ ପଞ୍ଚାୟତ ମିଟିଂ ଆରମ୍ଭ ହେଇଯାଇଛି, କିନ୍ତୁ ଚୋର ଆସିକି ପହଞ୍ଚି ନାହାନ୍ତି, ମାନେ ଆସାମୀ ଆସିକି ପହଞ୍ଚି ନାହାନ୍ତି ମିଟିଂରେ।
ଟିକେ ହେଇଛି ପରା।
ତ ବର୍ତ୍ତମାନ ଆମେ କଷା ବର୍ତ୍ତମାନ ତ ଚାଲିଛି ପ୍ରୋସେସରେ, ଫୁଲକୋବି କଷା ବର୍ତ୍ତମାନ ତାର ଗ୍ରେଭି ପ୍ରସ୍ତୁତ ହବ, ଯୋଉଥିରେ କି ମସଲା କଷାଯିବ, ତାପରେ ଏଟାକୁ ଦିଆଯିବ।
ଏ ବାପା ମସଲା ଏଇଠି ଦବ, ଏଇଠି ମସଲା ଦବ,
ତ ତେଲ ପଡି ସାରିଛି, ମସଲା ପ୍ରସ୍ତୁତ କରିବା।
କାକୁଡି ଗାଜର।
ତ ପିକନିକରେ ଆପଣମାନେ ଦେଖିପାରୁଥିବେ ଜାଳ କିଭଳି ଭାବରେ ସଂଗ୍ରହ ହେଇଛି। ପତ୍ର ଜାଳିକି ତ ଆଗରୁ ହଉଥିଲା, ତରକାରୀ ସବୁ କିଛି ପତ୍ରରେ ହେଇଯିବ ବୋଲି ମତେ ଲାଗୁଛି।
ଆହୁରି ଜାଳ ରହିଯିବ।
ହଁ,
ଅନ୍ୟ ଲୋକ ପିକନିକ ଆସେ ନା, ସେ ତାଙ୍କର ହଉଛି ଜାଳିବେ।
ଆସିଲେ ତାଙ୍କ ପାଇଁ ବି ତମେ ସଂଗ୍ରହ କରିଦେଇଛ।
ଆମେ ଏରକ କାଠ
ଆମେ ଦିଟା ପଛକୁ ବି ଭାବୁ।
ଆମେ ଲୋକଙ୍କ ଭବିଷ୍ୟତ ନାଇଁ
ପିକନିକ ଆମେ ଦେଖିଛୁ ନା କେବେ? ଆମେ ନିଜେ କରୁଛେ, ତାପରେ ବି ଲୋକଙ୍କ ପାଇଁ ବି ରଖିଦିଅଲେ ଭାଇ କର।
ଆଚ୍ଛା,
କଟିବାକୁ କହିଲା ପରେ ମୁଁ ପତା ଏଇ ହେଇ ଦେଖ, ଏଇ ଦେଖ,
ଓକେ। ସୋ ପାଖାପାଖି ଆପଣଙ୍କୁ ତ ଦୂରରୁ ଦେଖିଥିଲି, ବର୍ତ୍ତମାନ ପାଖରେ ଆସି ପହଞ୍ଚି ଗଲେନି।
ଆଇଲେ କୁଲୁଣିଆ ଆଇଲେ, ଦି କୁଲୁଣି ଆଇଲେ।
ନା, ସେ ସେଇଟାକୁ ଚଢେଇ ଦେଇଛନ୍ତି ବୋଲି ଏର କହୁଛନ୍ତି।
ସହିତ ମଦ ଫୁଳ।
ସେଇଟା ତମେ ସେଇଠି ପିଇ ଦେଇକି ଆସିଛ ସେଇଥିପାଇଁ।
ହଁ, ଖରାରେ ବି ଟିକେ ପିଇଦେଲେ ଆଉ ମାଇଣ୍ଡ ଟା ଠିକ ରହିବ।
ହଉ, ଜାଳ ରଖ, ଚାଲ ମିଟିଂ କି ଚାଲ।
କାହିଁକି ସେ ଜାଳ ଭାଇ ଜାଳ ତାଙ୍କୁ ବାଢିବେ। ମିଟିଂ ଯିବା କିନ୍ତୁ ଫାଇନ ଦବାନି।
ଫାଇନ କାଇଁ, ସେଠି ତାଙ୍କର ଯାହା ହବ ନା ପଡିବ ଦେଖି।
ଗଛ ବଢିଆ ହେଲା, ଆମ ଗଛ ଭାଙ୍ଗିଦେଲେ ଏଇଟା ନା ଏଇଠି ଆମେ ଭାଙ୍ଗିଦେଲେ।
ଓକେ, ଏଇଭଳି ଭାବରେ ପ୍ରସ୍ତୁତ ଚାଲିଛି। ସୋ ବର୍ତ୍ତମାନ ପାମ୍ପଡ଼ ଏପଟେ ଚାଲିଛି, ଚିକେନ ଅଲରେଡି ହେଇସାରିଛି, ଢାଙ୍କଡ଼ା ହେଇଛି, ଏଇଟା ହେଇଗଲେ ହେଇଯିବ। ଆଉ କଷା ତ ରେଡି, ଟମାଟୋ ଖଟା ରେଡି, ଭାତ ବି ରେଡି। ସୋ ଏଇଟା ହିଁ ଲାଷ୍ଟ ବୋଧେ, ଚିକେନ ପରେ ଏଇଟା ଲାଷ୍ଟ, ତାପରେ ଖାଇବା ପିଇବା ଆରମ୍ଭ ହବ। ଏପଟେ ସାଲାଡ ପ୍ରସ୍ତୁତ ହଉଛି, ସାଲାଡ ପ୍ରସ୍ତୁତ ତ ମାଉସୀ କରୁଥିଲେ, ତାପରେ ଏଠି କରୁଛନ୍ତି ଆମର ଦିବାକର ଭାଇ।
ଗାଜର କାଟୁଛି।
ଗାଜର ଗୋଟେ ଦେବେ ନା?
ହଁ ନବା। ପଳେଇ ଆଇଲ ନା ସବୁ?
ଦେଖିବା ଗାଜର। ହଁ, ନା, ଯାଇଛନ୍ତି ନା, ମୁଁ ତ ଯାଇନି।
ସବୁ ପଳେଇ ଆଇଲେଣି? ତୁ ଯାଇଲୁ ପରା।
ଏଠି ପାଣି ଫାଣି ବ୍ୟବସ୍ଥା ହେଇଗଲା। ଗାଜର ଖଣ୍ଡେ ଦିଅନ୍ତୁ ଟିକେ ଦେଖିବା, ଗାଜରଟା ଗାଜର ଭଳି ଲାଗୁଛି କି ନା କାକୁଡି ଭଳି ଲାଗୁଛି, ଆମେ ଦେଖିବୁ। ଗାଜର ଗାଜର ଭଳି ଲାଗୁନି।
ଦୀପକ, ତୁ ଏଇ ପାମ୍ପଡ଼ ସବୁ ଜ୍ୱର ନାଇଁ ଅଛୁ।
ତ ଫାଇନାଲି ଚିକେନ ପ୍ରସ୍ତୁତ ହେଇସାରିଛି, ଆଉ ସବୁ ଆଇଟମ ତ ଅଲରେଡି ପ୍ରସ୍ତୁତ।
ମୁଁ ଟେଷ୍ଟ କରିସାରିଛି, ଭଲ ହେଇଛି।
ଚନ୍ଦନ ଭାଇ ଟେଷ୍ଟ କରିଦେଇଛନ୍ତି, ଭଲ ହେଇଛି ବୋଲି।
ତାପରେ ଗଲେ ଦିବାକର ଟେଷ୍ଟ କରତେ।
ତାପରେ ଟେଷ୍ଟ କରିବା ପାଇଁ ଆସିଛନ୍ତି। ଏ ବାଜିବ ଟି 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 ଟି। ହଁ,
ସେଟା ମାରି ସାରିଲା ପରେ ତା ଉପରେ ମାନେ ଯୋଉ ଭିଡ଼ ହେଇଛି ଦେଖନ୍ତୁ, ଦିବାକର ଗୋଟେ ଭିଡ଼ ହେଇଛି, ଆଉ ଆଇବନି।
ସେ ଏପଟେ ପାମ୍ପଡ଼ ମଧ୍ୟ ହେଇସାରିଛି। ପାମ୍ପଡ଼ ପରେ ପରେ ଏବେ ଚୁଲିକି ଟିକେ ଦେଖିବା କଣ ପଡିଛି। ଟମାଟୋ।
ମୋ ମା ଚିକେନ ଭାତ ଖାଇପାରିବନି, ତାର ଟିକେ ବିଲାତି ପଡୁଛି।
ଆଚ୍ଛା,
ଯିଏ ଯାହା ଖାଇବ।
ହେଇ ପାମ୍ପଡ଼ ଖାଇଲେ
ତେଲ ପଡିଯିବ, ଖାଇଦିଅ, ସବୁ ଖାଇଦିଅ। ତମରି ନାଗି ଆଣିଛି ମୁଁ, ତମରି ନାଗି ଆଣିଛି, ଖାଅ।
ଜାଣ ମଜା କରୁଛୁ ଦିବାକର ଭାଇ।
ମୁଁ ବି ମଜା କି କରୁଛି।
ବର୍ତ୍ତମାନ ଦିବାକର ପାଖରୁ ପାମ୍ପଡ଼ ଛଡା ହେଇଗଲା। ଭାଙ୍ଗେ ଭାଙ୍ଗେ
ଏ ଗଲା, କାହା ଭାଗ୍ୟରେ ନାହିଁ ଏଟା।
ଏ ବାବୁ, ଏ ବାବୁ, କାଇଁ ନଷ୍ଟ କରୁଛ ରେ ଭାଇ?
ଦେଖ, ସମସ୍ତେ ଖାଇଲେ, ମୋ ଲାଷ୍ଟକୁ ଏଇଟା ଖାଇବି ଆଉ।
ଓକେ, ଏଇଭଳି ଭାବରେ ପ୍ରିପାରେସନ ଚାଲିଛି।
ସତ ଏ ପାମ୍ପଡ଼ ଟେଷ୍ଟ ବଢିଆ।
ସୋ ପଞ୍ଚାୟତ କଥା ଆମେ ଭୁଲି ଯାଇଥିଲୁ ପୁରାପୁରି। ପଞ୍ଚାୟତ ମିଟିଂ ଆରମ୍ଭ ହେଇସାରିଛି ଜାଳ ଚୋରି ପାଇଁ। ସୋ ବର୍ତ୍ତମାନ ଜାଳ ଚୋରିର କଣ ମିଟିଂ ଚାଲିଛି ଚାଲନ୍ତୁ ଦେଖିବା। ସୋ ଫାଇନାଲି ଏଠି ଆମର ଚିକେନ କଷା ଚାଲିଥିଲା, ଚିକେନ କଷା ଖାଇବାକୁ ବସି ଯାଇଛନ୍ତି ସମସ୍ତେ। ଆଉ ମିଟିଂ ଆମର ଖତମ ହେଇସାରିଛି। ମିଟିଂ ସେମିତି କିଛି ନଥିଲା, ବାସ୍ ବିଜେପିର ମିଟିଂ ଥିଲା ଏଠି। ଆଉ ସେଠି ମଧ୍ୟ ବିଜେପି ତରଫରୁ ଖାଇବା ପିଇବା ମଧ୍ୟ ଦିଆଯାଉଛି। ସୋ ବର୍ତ୍ତମାନ ଚିକେନକୁ ଓହ୍ଲେଇବା।
ଖାଇକି
ଫାଇନାଲି ଚିକେନ ଏଠି ରେଡି ହେଇସାରିଛି। ଆଣ୍ଡ ଏପଟେ ବାସନ ମଜେଇବା ପାଇଁ ଧରେଇ ଦେଇଛନ୍ତି ପ୍ରଶାନ୍ତ ଭାଇ। ଏପଟର ନଜାରା ଦେଖିବା ଯଦି, ସବୁ କିଛି ପ୍ରିପାରେସନ ପରେ ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ତ ଏଇଭଳି ଭାବରେ ନଜାରା ଅଛି। ତାପରେ ପରେ ଆମେ ଖାଇବାକୁ ବର୍ତ୍ତମାନ ବସିଯିବୁ।
ଆମର ଦିଆ ଦୁଇ ଚାଲିଛି।
ଆଇଁଷ ହେଇଯିବ
ଏ ଆଇଁଷ ହେଇଯିବ, ସାଧା ଜିନିଷ ସବୁ କାଢିବ।
ନା, ଯିଏ ମାଂସ ଧରିଛି ସେ ଅଲଗା ରଖିଥାଉଛି ତାର। ଖାଲି ପିଆଜ ନା ଗୋଟେ ଲଙ୍କା ଟେ ନେଲ।
ଦୀପକ, ତୁ ଆଇଁଷ ଖାଇବୁନି, ତୁ ଆଇଁଷ ଦେ।
ସେ ଆଇଁଷ ଖାଉନାହିଁ, ଆଇଁଷ ଦବ।
ହଁ, ତୁ ଆଇଁଷ ଖାଇବୁ ନା, ଆଇଁଷ ଦେ।
ଭାଉଜ ତମେ ଖାଇ ନାହିଁ।
ଚିକେନ କେମିତି ଖାଇଛି? ଚିକେନ କେମିତି ଲାଗିଲା?
ଭାଉଜ ଚିକେନ
ଭାତ ଦେଇଦେଇକି ହାଣ୍ଡିଟା ଆଣୁକୁ ଘୁଞ୍ଚେଇ ଆଣ।
ଚାଟ 3 କିଲୋ, ଆମ୍ବ କିଲୋ।
ବର୍ତ୍ତମାନ ସବୁ ଦବା ଚାଲିଛି। ନା ନା, ଏକାଥରେ ନେଇଗଲି, ବାଟ ପଡ଼ିବ ଏକାଥରେ କଡ଼ା। ମାନେ ଚୋଲାରେ ବାଡ଼ିକି ଦେଇଦେ, ଗରମ ହେଇଥିବ।
ଆମର ଦୀପକ ଭାଇ ଆମର ଅଛନ୍ତି ଚିକେନ ଦାୟିତ୍ୱରେ, ଦୀପକ ଅଛନ୍ତି। ଆଉ ଜଣେ କୋଉଠି ବସିକି ଖାଉଛନ୍ତି ଦେଖୁଛ, ମାନେ ତଳେ ବସିକି ଖାଇ ହଉନି। ହେଁ, ତଳେ ବସିକି ଖାଇ ହବନି। ହଁ, ଆଉ ଏଠି ମାଉସୀ ଆଉ ଝିଆରୀ ଏଠି ବସିଛନ୍ତି, ପଛରେ ଖାଇବେ। ଆଉ କାହିଁକି ନା ଦୀପକ ଆଉ ଆମର ଭାଉଜଙ୍କର ଆଜି ହଉଛି ଉପାସ, କାହିଁକି ନା ଆଇଁଷ ଖାଇବେନି, ତାଙ୍କର ସାଧା ଆଇଟମ। ଚିକେନ, ଏ ଗରମ ଚିକେନ, ଗରମ ଚିକେନ, ପାଣି ପାଣି, ଏ ଗରମ ପାଣି, ଗରମ ପାଣି।
ଅଛି, ମୁଁ ଗୋଟେ ଗୋଟେ ପୁରେଇ ଦଉଛି, ଟିକେ ନେଇକି
କିସ ଇଏ ଠିଆ ଠିଆ ଖାଇଦଉଛି। ଏତେ ସ୍ୱାର୍ଥପର, ଡାକୁନୁ। ନା ଖାଇବିନି, ତୁ ଖାଉଛୁ।
ତେଲଟା ଏଇଠି।
ସବୁ ଖାଇବା ପିଇବା ସରିଲା ପରେ ମୋ ଭିଣେଇ ଦହି ନେଇକି ଆସୁଛନ୍ତି। ଆମର ସବୁ ଖାଇବା ପିଇବା ସରିଲା ପରେ ଭିଣେଇ ଆମର ଦହି ନେଇକି ଆସୁଛନ୍ତି। ଭାଇ, ଏଇ କାଳୁ ଏତେ ଧରନ। ହଁ, ଧର, ଧରିବା ମାନେ 1001 ଟଙ୍କା ମୋ ଛୁଆ।
ଚେକ୍ ଦେବି ମୁଁ।
ହଁ
ମୋ ମାଟାକୁ ମୁଁ ଗୋଟେ ଚେକ୍ ଦେଇଦେବି।
ହଁ, ଅଛି ଅଛି। ନା ନା, ସେଇଟା ମିଶେଇ ଦିଅ, କାହିଁକିନା ଦୀପଙ୍କର ଆଉ ଭାଉଜଙ୍କର ଆଜି ସାଧା।
ଗୁଳେଇ ଦେଇକି ଇଏ କିଏ କଣ ଦଉଥିବ।
ଓ ଦହି ଆଉ ଟିକେ ଦିଏ ହେଇଯାଉନ। ମାନେ ଅଧା ଖାଇସାରିଲେଣି, ତାପରେ ଲାଷ୍ଟରେ ଆମେ ରଖେ ଖାଇବା ବୋଲି। ଆଉ ଦୀପକ ଏଠି ଚିକେନ ଦାୟିତ୍ୱରେ ଅଛନ୍ତି। ଦୀପକ ସାର୍ କଣ କହିବେ?
ଆମର ଆଇଟମ କଣ କଣ ହେଇଛି ଟିକେ ଦେଖେଇଦେବେ କହିବା, ବ୍ୟାକ୍ କ୍ୟାମେରା ଟିକେ ଦେଖେଇଦେବେ ଆଇଟମ ଗୁଡା ଗୋଟେ ଗୋଟେ।
ହଁ ଆଜ୍ଞା ଆଜ୍ଞା ସାର୍, ଆମର ଏଠି ଫାଷ୍ଟ ଚିକେନ ହେଇଛି ନା କଣ ସାର୍?
ଆଜ୍ଞା।
ଚିକେନ ହେଇଛି, ତାପରେ ଏଠି ସାଲେଡ, ଖଟା, ଭାତ, ଆଉ ଏଟା ମାନେ ସାଧା ଲୋକ ଅଛନ୍ତି ନା, ଭାଉଜ ଆଉ ଦୀପକ ଖାଇବେ, କିନ୍ତୁ ସାଧା ଲୋକ ଭାଉଜ ଆଉ ଆମର ଦୀପକ।
ସାଲାଡ, ଆଉ ଆମର ଭାତ ଆଉ ଫୁଲକୋବି ରସା। ନା, ସମସ୍ତେ ଫୁଲକୋବି ତରକାରୀ ତାଙ୍କ ପାଇଁ ହେଇଥିଲା, ସମସ୍ତେ ଖାଇଲେ।
ହଁ, ଏ ଦି ଜଣ ପାଇଁ ସାଧା ଆଇଟମ ହେଇଥିଲା, କିନ୍ତୁ ସମସ୍ତେ ଖାଇଲେ।
କଣ ଲାଗିବ?
ଦି ଜଣ ଖାଇବେନି, ଦୀପକ ଖାଇବନି, ଭାଉଜ ଖାଇବେନି। ଭାଉଜ
ତମ ଦିନ ଖାଇଛନ୍ତି ମାନେ ଆମେ ତମ ଦିନ।
ଠକି ଦେଲୁ, ଠକି ଦେଲୁ। ବାସ୍ ସେତିକି ଖା, ଆମେ ପୁଣି ଖାଇବା ନା। ଏଇ ଭାଇ, ଭାଇଲ, ଆମେ ଖାଇବା ନା, ଭୋକ ହେଲାଣି। ଆମେ କୋଉଠି ବସିକି ତଳେ ଖାଇବା ନା, ଆମେ କଣ ତଳେ ଖାଇବା ନା? ହଁ, ଯୋଉମାନେ ଖାଇସାରିଲା ପରେ ଆମକୁ ଦବ, ଆମେ ଖାଇବା। ଭାରି ଚାଲାକ ଅଛ। ହଁ, ଭାରି ଚାଲାକ ଅଛ, ଖାଇଦେଇକି ବୁଲିବା।
ଆମେ ତାହେଲେ ପାହାଡ ଉପରେ ବୁଲିବା।
ଆମେ ଏଠି ଆମର ନିଜେ ନିଜେ ବାଢି ନିଜେ ଖାଇବା ନା କଣ?
ଶୁଣ, ଗୋଟେ ଆଇଡିଆ, ଭାଉଜ ବାଡି ତୁ ଖାଇବୁ, ତୁ ବାଡିବୁ ଭାଉଜ ଖାଇବେ।
ନା, ଆମର ଗୋଟେ ଥାଳ ନେଇ ଆସ, ଦି ଜଣ ଖାଇଦବା।
ଥାଳି ସବୁ ପୁରା ଫୁଲ କରିଦିଅ, କହିବ ସବୁ ଖା ବସିକି। ମୁଁ ଖାଇ ଟୋଟାଲ ଖାଇନି ସେମାନେ।
ନା, ଖାଇ ହବନି। ରଦୁ ଖା, କଡା ଭାତ କଣ ନା, ମତେ କଣ ନା।
ମାନେ ବେଶିକା ଖାଇବୁ, ବେଶୀ ଖାଇବୁ, କାରଣ କାମ କରୁଛି ଅଧିକ ସେ।
ଭାଇ ଦୀପକ କେତେଥର ଖାଉଛି ତୁଟା? ଭାଇ ଦୀପକ କେତେଥର ଖାଉଛୁ? ହଁ। ଆମ ସବୁ ଖାଇବା ପିଇବା ସରିଯାଇଛି। ଆଉ ସେଠି ପିଇସି ଆମର ସେଠି ଚିକେନ ଦେଇ ଦଉଛନ୍ତି, ମଉସା ସେଠି ଖାଉଛନ୍ତି। ଆଉ ଆଙ୍କର ତ ସାଧା, ସେଇ ଯୋଉ ସେ ଦି ଜଣ ଏଠି ଅଲଗା ଖାଉଛନ୍ତି ସାଧା ପାଟି। ତାଙ୍କର ଖଟା ଚଟୁଣି ହେଇଛି ଆଉ ସାଲାଡ। ହଉ।
ଖାଇସାରିଲେ ନେଇକି ଯିବେ। ଅଲଗା ଜାଗା ଦିଅ, ବିଲାତି ସାଙ୍ଗରେ ମିଶେଇକି ଦିଅ। ଏ ବ୍ୟସ୍ତ ହୁଅନି, ତମେ ଖାଇସାର, ତମକୁ ଦିଆହବ, ନବ। ନେଇଯିବ ସବୁ। ଖାଇସାରିଲେ ନେବେ ନା।
ହଉ, ଆଉ କିଛି ଦରକାର? ଆଉ କିଛି ଖାଉଛନ୍ତି? ଆଉ ଜଣଙ୍କୁ ଦେଖ। କି ଡିଜାଇନ ଶୁଆ, ନିଦ ଅଧ ରାତି। କାଠେଇ ଯାଅ। ସରିଯାଇଛି। ତାପରେ ଏବେ ଭାଇ ସବୁ ଧୁଆ ଧୁଇ କରୁଛି। ଧୁଆ ଧୁଇ କରିସାରିଲା ପରେ ଆମର କେକ୍ ଆଣିଥିଲେ, ଭାଇ ଆଣିଥିଲେ କେକ୍, ଆମର କେକ୍ କାଟିଦବା, ତାପରେ ଘରକୁ ପଳେଇବା। କଡ଼ାଟା ପୁଡ଼ିଗଲାଣି, ପୁଡ଼ି ଯାଇଛି।
ବାପା ହାତରେ ଗୋଟେ ତୋ ମମି ଘର ଢାଙ୍କା ଅଛି।
ଏଠି ତ ଭାଇ ଧୁଆ ଧୁଇ କରୁଛି। ହଉ, ତମେ ଏଠି ଧୁଆ ଧୁଇ କର, ଆମେ ଏଠି କଣ ହଉଛି ଦେଖିବା। ଭାଇର ବି ଧୁଆ ଧୁଇ କମ୍ପ୍ଲିଟ ହେଇଯିବା ଉପରେ, ଧୁଆ ଧୁଇ ଚାଲିଛି ଏଠି ଭାଇର ସରିଯିବା ଉପରେ।
ଭଲ ପାଣି ଦେ ତୁମର ମସଲାର।
ଏର ସବୁ ସୁବିଧା ଅଛି, ଖାଇଦେଲ, ଖାଇ ଖାଇକି ଧୋଇ ଦେଇକି ପଳେଇବା।
ବୁରା ଫୁରା ଧୋଇଦେଲେ।
ଉପରେ ପଳେଇ ଆଇଛି ଦେଖନ୍ତୁ, ମୁଁ ପୁରା ଉପରେ। ସବୁ ଧୁଆ ଧୁଇ କରୁଛନ୍ତି। ହାଇ ହାଇ, ମୁଁ କେତେ ଉପରେ। Happy birthday 50K 50K.
Congratulation
ମାଚିସ୍ ନାହିଁ ବା, ମାଚିସ୍ ନାହିଁ, ମାଚିସ୍ ନାହିଁ।
ମାଚିସ୍ ନାହିଁ।
ହଁ, ଦିଅ, ଛାଡ଼।
ଆକ୍ଚୁଆଲି ମାଚିସ୍ ନାହିଁ ବୋଲି ଆମେ ସେଟାକୁ ସାଇଡ୍ କରିଦଉଛେ।
ପାହାଡ ଉପରେ ମାଚିସ୍ ମିଳିବ।
ଦିଅ, ହଁ, ଷ୍ଟାର୍ଟ।
ପଥରକୁ ପଥର ଘଷିକି ହେଇଗଲା, ସେଥିପାଇଁ ଆମେ କେକ୍ କାଟୁଛେ।
ଆମେ ଆସିଛୁ।
ଆମେ ଆସୁଛେ ତ।
ଯଦି ଭିଡିଓ ଖରାପ ହେଇଥିବ ତାହେଲେ
କାଟି ଦଉଛି, ଦିଅ ସମସ୍ତଙ୍କୁ।
ଯେ ମୁଁ କାଟିଦଉଛି, ତମେ ଖୁଆଅ।
ନା, ତମେ ଜଣେ କାଟି
ଦିଅ, ଖଣ୍ଡ ଖଣ୍ଡ କାଟିକି ଦେଇଦିଅ।
ଗୁଲାପ ଫୁଲ ଖାଇବ, ଗୁଲାପ ଫୁଲ ତାକୁ ଦେଇଦିଅ।
ଦେଇଦିଅ ଗୋଲାପ ଫୁଲ।
ନେ ଭାଇ, ଏଇ ନିଅ।
ଭାଇ
ଏକଟା ବର୍ତ୍ତମାନ ସରିଗଲା। ପ୍ରଶାନ୍ତ ଭାଇ ସମସ୍ତେ ମିଠା କହୁଛନ୍ତି।
ସରି ନାହିଁ, ମୁଁ ଆଉ ଗୋଟେ କେକ୍ ଆଉ ଥରେ କଟାଯିବ, ଆଉ ଗୋଟେ କେକ୍।
ଆଉ ଗୋଟେ କେକ୍ ଆସିଲା।
ଏ ଉଠ।
ଆକ୍ଚୁଆଲି ମିଛ, ଏଟା କିଛି ନାହିଁ, ଖାଲି ଖୋଳ।
ନା, ମୁଁ କେକ୍ ଆଣିଛି। ଉଠ, କେକ୍ ଟା କାଟି, ଉଠ।
ମିଠା ଖାଇଛୁ ନା?
କେକ୍ କାଟ।
ବର୍ତ୍ତମାନ ପ୍ରଶାନ୍ତ ଭାଇ କିଛି କହିବେ?
ନା, ମୁଁ କହିବି, ମିଠା ମୁଁ ବହୁତ ଖୁସି।
ବହୁତ ଖୁସି। ଆଜି 50K ହେଇଗଲା।
ଏ ଖୁସିରେ ତାଳି ହଉ।
ଆଉ କିଛି ଦିନ ଭିତରେ ପ୍ଲେ ବଟନ ଆସିଯିବ।
ଓକେ ଫ୍ରେଣ୍ଡ, ଆଉ ବହୁତ ମଜାମସ୍ତି ହେଇଗଲା। ଆଉ ଆମେ ବର୍ତ୍ତମାନ ଘରକୁ ଯିବା। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାରେ ଜମାରୁ ଭୁଲିବେନି। ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।